ଚିଲିକା ଡଙ୍ଗାବୁଡ଼ି ଘଟଣା, ଦୁଇ ମୃତକଙ୍କର ମୃତଦେହ ଉଦ୍ଧାର। ଭୋଜି ସାରି ଫେରିବା ବେଳେ କାଳିଜାଇ କୁଦ ନିକଟରେ ମଝି ଚିଲିକାରେ ବୁଡ଼ିଯାଇଥିଲା ଡଙ୍ଗା। ଭୋଜି କରିବାକୁ ଯାଇଥିଲେ 13 ଯାତ୍ରୀ। ସଡ଼କ ଦୁର୍ଘଟଣାରେ ବିଶିଷ୍ଟ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ। ଅହମ୍ମଦାବାଦରୁ ମୁମ୍ବାଇ ଆସୁଥିବା ବେଳେ ପାଲଘରଠାରେ ଡିଭାଇଡରରେ ପିଟି ହେଲା କାର। ଦୁର୍ଘଟଣାରେ ସାଇରସ୍ଙ୍କ ସମେତ ଅନ୍ୟ ଜଣେ ମହିଳାଙ୍କ ମୃତ୍ୟୁ। ବିବାଦୀୟ ସ୍ଥିତିରେ ଟାଟା ସନ୍ସ ଅଧ୍ୟକ୍ଷ ପଦରୁ ବିଦା ହୋଇଥିଲେ ସାଇରସ୍ ମିସ୍ତ୍ରୀ। ନବୀନ ପାଇଲେ ଜୀବନବ୍ୟାପୀ ସାଧନା ସମ୍ମାନ। ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ସମ୍ମାନିତ। 4 କୋଟି ଓଡ଼ିଆଙ୍କୁ ଶ୍ରେୟ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ ଓଡ଼ିଶାର ବିକାଶର କଥା। ଏପଟେ ବିରୋଧୀ ଶାସକ ଦଳ କଥା କଟାକଟି। ସରକାରୀ ସ୍ୱାସ୍ଥ୍ୟ ସେବାକୁ ବଡ଼ ଝଟକା। ସରକାରୀ ଚାକିରିକୁ ପସନ୍ଦ କରୁନାହାନ୍ତି ଡାକ୍ତର। ବଢୁଛି ଭିଆର୍ଏସ୍ ଆବେଦନ। 2 ବର୍ଷରେ ପ୍ରାୟ 80 ଜଣ ଡାକ୍ତର ନେଇଛନ୍ତି ଆଗୁଆ ଅବସର। ପଦୋନ୍ନତି ଏବଂ ପାରିଶ୍ରମିକରେ ଅସଙ୍ଗତିକୁ ଦାୟୀ କଲେ ବରିଷ୍ଠ ଡାକ୍ତର। ଓଡ଼ିଶାରେ ବଢୁଛି ଆତ୍ମହତ୍ୟା। ଜାତୀୟ ହାରଠାରୁ ଅଧିକ। ବିଚାରପତି, ଅଭିନେତା, ଇଞ୍ଜିନିୟରଙ୍କ ଭଳି ଉଚ୍ଚଶିକ୍ଷିତ ମଧ୍ୟ କରୁଛନ୍ତି ଆତ୍ମହତ୍ୟା। ସଚେତନତା ବୃଦ୍ଧି ପାଇଁ ସୁଇସାଇଡ୍ ଆଣ୍ଡ ଏନଫୋର୍ସମେଣ୍ଟ ସେମିନାର ଆୟୋଜନ କରିଲା କମିଶନରେଟ୍ ପୋଲିସ। ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ହଲ୍ଲା ବୋଲ। ଦିଲ୍ଲୀ ରାମଲୀଲା ମଇଦାନରେ ଏକାଠି ହେଲେ କଂଗ୍ରେସ କର୍ମୀ। ରାହୁଲ କହିଲେ, ମୋଦି ସରକାର ଆସିବା ପରେ ବଢ଼ିଛି ଦରଦାମ ଏବଂ ଘୃଣା ଭାବ। 7 ତାରିଖରୁ ଆରମ୍ଭ ହେବ ଭାରତ ଯୋଡ଼ ଯାତ୍ରା। ଅଲ୍ଟିମେଟ୍ ଖୋ ଖୋ ଲିଗ୍ ପ୍ରଥମ ସଂସ୍କରଣରେ ବାଜି ମାରିଲା ଓଡ଼ିଶା। ଜଗନ୍ନାଥ ତେଲୁଗୁ ଯୋଦ୍ଧାସକୁ 46-45 ପଏଣ୍ଟରେ ହରାଇ ଚାମ୍ପିୟନ। ପୁନେର ଛତ୍ରପତି ଶିବାଜୀ ସ୍ପୋର୍ଟସ କମ୍ପ୍ଲେକ୍ସରେ ଖେଳାଯାଇଥିଲା ଫାଇନାଲ ମ୍ୟାଚ୍।